ଧରାପୃଷ୍ଠକେ ଅବତରଣ କରିସାରିଛନ୍ ମା ଦୁର୍ଗାର ସବୁନ ଇହାଦେ ଚାଲିଛେ ମାଙ୍କର ପୂଜା। ତ ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସିଲାଟି ଗାଁର ଉପରପଡ଼ାରେ। ଆପଣ ସିଧାସଳଖ ଦୂରରୁ ଦେଖୁନ୍, ଇନ ମାଙ୍କର 4 ଦିନ ଧରିକିରି ପୂଜା ହେଇଥିଲା। ତ ଆଜି ଯେହେତୁ ମାଙ୍କର ବିଭିନ୍ନ ବେଶରେ ଦର୍ଶନ କରୁଛନ୍ ଭକତମାନେ, ଇନ ପୂଜକ ଅଛନ୍, କେନ୍ତା ରୀତିନୀତିରେ ଚାଲିଛେ ପଚରାମା। ଆଜ୍ଞା, କାଣା କହିବେ ତାକେ ନେଇକି?
ଦୁର୍ଗା ପୂଜା ପହଲା ତ ମୁଇଁ ଗାଁକେ ଆସିଛେଁ। ଆମର ଦେବାଶିଷ ମିଶ୍ର ଯିଏକି ପୂଜକ ଅଛନ୍ ବା ମୁଖ୍ୟ ଆଚାର୍ଯ୍ୟ ଯିଏ ଅଛନ୍, ତାଙ୍କର୍ ସାଙ୍ଗେ ମୁଇଁ ପହଲା ଆସିଛେଁ। ଆଉ ଏଇ ଗାଁକେ ଆସିକରି ମୋତେ ବହୁତ ଖୁସି ଅନୁଭବ କରୁଛେଁ। ମୁଇଁ ମାଆଙ୍କର ନିତ୍ୟ ଆରତି ସେବା ହେଲା, ତାପରେ ଯାହା କିଛି ନୀତି ନିୟମ ଅଛେ, ଯେନ୍ଟା ବି ଅଛେ, ତାଙ୍କର୍ ସେବା କରି କରି ମୋତେ ବହୁତ ମୁଇଁ ଖୁସି ଅନୁଭବ କରୁଛେଁ ମୁଇଁ। ଆଉ
କେନ୍ତା ହୋମ ଯଜ୍ଞ ଚଣ୍ଡୀପାଠ ଏଇଟା ହଉଛି?
ହୋମ ଯଜ୍ଞ ଆଜି ହୋମ ଆରମ୍ଭ ହେଇଛେ, ଆରମ୍ଭ ଆଗରୁ ହେଇଥିଲା, ଆଜି ବି ଚାଲିଛେ।
କେନ୍ତା ଭକ୍ତମାନେ ଦର୍ଶନ କରୁଛନ୍ ଆଜ୍ଞା?
ଭକ୍ତମାନେ ନିତ୍ୟ ଆସୁଛନ୍, ଦର୍ଶନ କରୁଛନ୍, ଆଳତି ବି ହଉଛେ, ସମସ୍ତେ କ୍ଷମା ପ୍ରାର୍ଥନା ବି କରୁଛନ୍।
ଦେଖୁନ୍, ଇନ ମା ପ୍ରତିଦିନ ଭିନ୍ନ ଭିନ୍ନ ବେଶେ ଦର୍ଶନ ଦଉଛନ୍ ଭକତମାନଙ୍କୁ। ତ ଆଉ ଜଣେ ଭକ୍ତ ଅଛନ୍, ଆସୁନ୍ ପଚରାମା। କାଣା କହିବ ଝିଅ, କେନ୍ତା ପୂଜା ଦର୍ଶନ କରୁଛ ମାଙ୍କର?
ପହିଲା ତ ମୁଇଁ କହେମି, ଏଇଟା ଶାରଦୀୟ ମା ଦୁର୍ଗାଙ୍କର ପୂଜା। ଆମର୍ ଏଇଟା ତାର୍ ମାନେ ଅର୍ଗାନାଇଜ୍ କରସନ୍ ଜଗନ୍ନାଥ ଯୁବ କ୍ଲବ୍ ସିଲାଟି ଉପରପଡ଼ା। ଆଉ ଏଠାନିକେ ସବୁବେଲେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଦର୍ଶନ କରବାର୍ ଲାଗି ଆଏସନ୍। ଆଉ ମା ବିଭିନ୍ନ ରୂପରେ ସମସ୍ତଙ୍କୁ ଦର୍ଶନ ଦେଇକିରି ତାଙ୍କର କୃପା ସମସ୍ତେ ଲାଭ କରସନ୍। ଆଉ ମୁଇଁ ବି ଏଇଟା ଆସିଛେଁ ମାଙ୍କର କୃପା ଲାଭ କରବାର୍ ଲାଗି ଆଉ ମାଙ୍କର ଦର୍ଶନ କରବାର୍ ଲାଗି। ଆଉ ସବୁଦିନ ଏଇଟା ଦୀର୍ଘ 10 ବର୍ଷ ଧରି ଚାଲି ଆସୁଛେ ଦୁର୍ଗା ପୂଜାଟା ଆମର୍।
ତ କେନ୍ତା ଭିଡ଼ ହଉଛେ ରାବଣ ଦରବାର ଏଇଟା ମାନେ?
ହଁ, ବହୁତ ଭିଡ଼ ହଉଛେ, ରାବଣ ଦରବାର ବି ହଉଛେ, ମୀନା ବଜାର ବି ଆସିଛେ। ସବୁଆଡ଼େ ଭକ୍ତମାନେ ମାଙ୍କର ଦର୍ଶନ କରି ସାରିଲା ପରେ ରାବଣ ଦରବାରକେ ଯାଇକିରି ସେନୁ ରାବଣ ଦରବାରର ମଜା ତାର୍ମାନେ ଉପଭୋଗ କରିପାରୁଛନ୍।
ଦେଖୁନ୍, ଇନ ମାଙ୍କର ଦର୍ଶନ ସାଙ୍ଗେ ବେଲ ବୁଲଲେ ଯେନ୍ଟାକି ରାବଣ ଦରବାର ହଉଛେ, ରାବଣ ଦରବାରରେ ବି ଯେନ୍ ନାଚ ଗୀତ ଦେଖୁଛନ୍ ଭକତ ମାନେ ଆସୁଛନ୍, ହଜାର ହଜାର ଲୋକର ଭିଡ଼ ଜମୁଛେ।
ସିଲାଟି ଗ୍ରାମର ଉପରପଡ଼ା ଜଗନ୍ନାଥ ଯୁବ ସଂଘ ଆଜି 10 ବର୍ଷ ହେଲା ଦୁର୍ଗା ପୂଜା ପାଳନ କରି ଆସୁଛେ। ଏଥିରେ ବିଭିନ୍ନ ପ୍ରକାର ଫଙ୍କସନ୍ ମାନେ ବି ହଉଛେ, ରାବଣ ଦରବାର ହଉଛେ, ବିଭିନ୍ନ ଭକ୍ତମାନେ ହଜାର ହଜାର ସମସ୍ତେ ଆସିକିରି ଯୋଗଦାନ କରୁଛନ୍। ପୂଜା ଠିକ୍ ହିସାବରେ ରୀତିନୀତି ହିସାବରେ ହଉଛେ ଏବଂ ବିଭିନ୍ନ ପ୍ରକାର ଫଙ୍କସନ୍ ମାନେ ବି ହଉଛେ, କାର୍ଯ୍ୟକ୍ରମ ହଉଛେ। ଏଥିରେ ଶହ ଶହ ଭକ୍ତ ଯୋଗଦାନ କରୁଛନ୍ ଏବଂ ପୂଜାଟା ମାନେ ଠିକ୍ ସୁରୁଖୁରୁରେ ଚାଲିছে।
ଦେଖୁନ୍, ଯେହେତୁ ଇନ ମାଙ୍କର 10 ବରଷ ଧରିକିରି କମିଟି ତରଫରୁ ପୂଜା ଆୟୋଜନ କରାଯାଇଛେ ବହୁତ ମହା ଆଡ଼ମ୍ବରରେ, ତାର ଜଣେ ବି ଅଛନ୍। ଆଜ୍ଞା, କାଣା କହିବେ ପୂଜାକେ ନେଇକିରି?
ଦେଖୁନ୍ ଆଜ୍ଞା, ଆମେ 10 ବର୍ଷ ହେଲାନ ପୂଜା କରୁଛୁଁ। ମାଆଙ୍କୁ ଆମେ ପାଇକିରି ବହୁତ ଖୁସି। ଦଶହରାକେ ଦଶହରା ଆମେ ମାଆଙ୍କୁ ପାଉଛୁଁ। ଦଶହରାକେ ଆମେ ବହୁତ ତାମାନେ ଅପେକ୍ଷା କରିଥିସୁଁ କେନ୍ତିକିରି ଦଶହରା ଆସୁ ଆର୍ ମାଆଙ୍କୁ ଆମେ ଆମର୍ ପାଖେ ପାଇସୁଁ। ପୂଜା ପାଠ ତ ବହୁତ ବଢ଼ିଆ ହଉଛେ ଆଉ ମାଆଙ୍କୁ ପାଇକିରି ଆମେ ବହୁତ ଖୁସି। ଆମେ ତାଙ୍କର୍ ପୂଜାରେ ସାମିଲ ହେଇକିରି ନିଜକୁ ନିଜକେ ତାର୍ ମାନେ ଧନ୍ୟ ମନେ କରୁଛୁଁ। ଆଉ ଇତାର୍ ସାଙ୍ଗେ ସାଙ୍ଗେ ଆମେ ବହୁତ ବି ପ୍ରୋଗ୍ରାମ ମାନେ ରଖିଛୁଁ କମିଟି ତରଫରୁ, ରାବଣ ଦରବାର ରଖିଛୁଁ। ତାପରେ ସେଥିରେ ବହୁତ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି ହଉଛେ ଆଉ ମୀନା ବଜାର ବି ପଡ଼ିଛନ୍, ଲେହେଟି ବି ପଡ଼ିଛନ୍। ଲୋକଙ୍କର ସୁବିଧା ବହୁତ ଆମେ ଭାବି ଚିନ୍ତିକିରି କମିଟି ବୈଠକ ବସିକିରି ଲୋକଙ୍କର କେମିତି ସୁବିଧା ହେଇପାରବା, ସେମାନେ କେମିତିକିରି ଭଲସେ ଦେଖିପାରବେ, ସେ ଜିନିଷ ଉପରେ ଆମେ ସମସ୍ତେ ଷ୍ଟେପ୍ ନେଇକିରି ଭଲ ଭାବେ ଯାତ୍ରାକେ ସୁଚାରୁ ରୂପେ କେନ୍ତାକିରି କର୍ମୁ ବୋଲିକିରି ଚେଷ୍ଟା କରିକିରି ଆଜିକେ ତକ୍ ବି ସଫଳ ହେଇଛୁ। ଆଉ ଦିନେ ଯାତ୍ରା ବାକି ଅଛେ ତାଲି, ତାରପରେ ବି ଭଲ।
ଦେଖୁନ୍, ଯେହେତୁ ମାଙ୍କର 4 ଦିନ ଧରିକରି ଏଠାନେ ପୂଜା କରାଯାଇଛେ, ତ ଯେହେତୁ ମା ବିଭିନ୍ନ ବେଶରେ ଆସିଥିଲେ ଏବଂ ଶ୍ରଦ୍ଧାଳୁ ଭକତମାନଙ୍କୁ ଦର୍ଶନ ଦେଇଛନ୍, ତ ବେଲ ବୁଲଲେ ଯେନ୍ଟା ହଜାର ହଜାର ଲୋକର ଭିଡ଼ ଜମୁଛେ, ଆଳତି ହଉଛେ, ଆଳତି ଦେଖବାର୍କେ ବି ଲୋକ ଆସୁଛନ୍। ନିଜର ମନସ୍କାମନା ପୂର୍ଣ୍ଣ କରବା ସାଙ୍ଗେ ପରିବାରର ମନସ୍କାମନା ଲାଗି ବି ମାର ପାଖେ ଭିକ୍ଷା କରୁଛନ୍। ତାର ସାଙ୍ଗେ ସାରା ବିଶ୍ୱ କେମିତି ବି ସୁଖ ଶାନ୍ତିରେ ରହିବା ସେଟା ବି ମାଗୁଛନ୍। ବିନକା ସିଲାଟିରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।